ଓରାକଲ କମ୍ପାନୀରୁ ଭାରତରେ 12,000 କର୍ମଚାରୀ ଛଟେଇ, ଆଗକୁ ଆଉ ଏକ ପର୍ଯ୍ୟାୟ ଆସିବାର ସମ୍ଭାବନା। ଆମେରିକାର ପ୍ରତିଷ୍ଠିତ IT company Oracle ଭାରତରେ ଏକ ବଡ଼ ଧରଣର ଛଟେଇ କରିଛି। ରିପୋର୍ଟ ଅନୁସାରେ ପାଖାପାଖି 12,000 କର୍ମଚାରୀ ନିଜର ଚାକିରି ହରାଇଛନ୍ତି। ସାରା ବିଶ୍ୱରେ କମ୍ପାନୀ ପ୍ରାୟ 30,000 ପଦବୀ କାଟ କରୁଥିବା ବେଳେ ଏହା ତାହାର ଏକ ଅଂଶ। ମଙ୍ଗଳବାର ସକାଳ 6ଟାରେ ଅନେକ କର୍ମଚାରୀଙ୍କ ପାଖକୁ ହଠାତ୍ ଇମେଲ୍ ଆସିଥିଲା। ଏପରିକି ମ୍ୟାନେଜର କିମ୍ବା ଏଚ୍ଆର୍ଙ୍କ ସହ କଥା ହେବା ପୂର୍ବରୁ ସେମାନଙ୍କର ଅଫିସ୍ ସିଷ୍ଟମ ବନ୍ଦ କରିଦିଆଯାଇଥିଲା। ଭାରତରେ ଓରାକଲର ପ୍ରାୟ 30,000 କର୍ମଚାରୀ ଅଛନ୍ତି, ଯାହାର 40% ଏହି ଛଟେଇରେ ପ୍ରଭାବିତ ହୋଇଛନ୍ତି। ସଫ୍ଟୱେର୍ ଇଞ୍ଜିନିୟର, କ୍ଲାଉଡ୍ ଟିମ୍ ଏବଂ ପ୍ରୋଜେକ୍ଟ ମ୍ୟାନେଜରମାନେ ମୁଖ୍ୟତଃ ଚାକିରି ହରାଇଛନ୍ତି। କମ୍ପାନୀ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ନୂଆ ଡେଟା ସେଣ୍ଟର ନିର୍ମାଣ ଉପରେ ଅଧିକ ଖର୍ଚ୍ଚ କରୁଛି। ସେହି ଟଙ୍କା ଭରଣ କରିବା ପାଇଁ କର୍ମଚାରୀ ଛଟେଇ କରି ଖର୍ଚ୍ଚ କମାଉଥିବା କୁହାଯାଉଛି। ସୂଚନା ଅନୁସାରେ ଆସନ୍ତା ମାସରେ ଆଉ ଏକ ପର୍ଯ୍ୟାୟ ଛଟେଇ ହୋଇପାରେ। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀର ସର୍ତ୍ତ ମାନୁଛନ୍ତି, ସେମାନଙ୍କୁ କିଛି ମାସର ଦରମା ଦିଆଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT expert Prashant Sahu. ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଓରାକଲ କମ୍ପାନୀରୁ ଭାରତରେ 12,000 କର୍ମଚାରୀ ଛଟେଇ ହୋଇଛନ୍ତି ଏବଂ ଯେଉଁମାନଙ୍କୁ ଛଟେଇ ହୋଇଛନ୍ତି ସେମାନେ ମୁଖ୍ୟତଃ ଯେଉଁ ସଫ୍ଟୱେର୍ ଇଞ୍ଜିନିୟର, କ୍ଲାଉଡ୍ ଟିମ୍ ଏବଂ ପ୍ରୋଜେକ୍ଟ ମ୍ୟାନେଜର ମାନେ ମୁଖ୍ୟତଃ ଚାକିରି ହରାଇଛନ୍ତି। ଓରାକଲ ନିଜର ଯେଉଁ ଫୋକସ୍ ରହିଛି ତାକୁ ଯେହେତୁ ସିଫ୍ଟ କରୁଛି, ସେଥିପାଇଁ ଏ ଛଟେଇ କରାଯାଇଛି କି ଶ୍ରୀଯୁକ୍ତ ସାହୁ?
ହଁ, ସେଇ ହିଁ ମେନ୍ କାରଣ ହେଇଥିବ। ବର୍ତ୍ତମାନ ଜିନିଷ କଣ ହଉଛି, ସେମାନେ ଦେଖୁଛନ୍ତି କୋଉ ପଟ, ମାନେ ଯୋଉଠି ପ୍ରଫିଟ ରହୁଛି ତାଙ୍କର, ସେଇପଟେ ସେମାନେ ବିଜନେସ ଟା ଡାଇଭର୍ଟ କରୁଛନ୍ତି। ଆପଣ ଯେମିତି କହୁଥିଲେ, ଦେଖନ୍ତୁ, 40% ଷ୍ଟାଫ କୁ ମାନେ ପ୍ରଥମ ଫେଜରେ ସେମାନେ ଛଟେଇ କରୁଛନ୍ତି, ତାପରେ ଆହୁରି ବି ଛଟେଇ କରିବେ। ଆକ୍ଚୁଆଲି କଣ ହଉଛି, ଆପଣ ମାନେ ଜିନିଷ ମେନ୍ କାରଣ ହେଲା ଏଆଇ ଯେମିତି ଆସିଗଲାଣି, ଯୋଉଗୁଡା ସବୁ ରିପିଟେଟିଭ ଜବ୍ ଗୁଡା ଯୋଉଗୁଡା ସବୁ ରହୁଛି, ସେଗୁଡା ବର୍ତ୍ତମାନ ବହୁତ ଇଜିରେ ଏଆଇ କରିଦଉଛି। ଯାହା ଫଳରେ ଓରାକଲ ର ମେନ୍ ଯୋଉ କାମ ଗୁଡା ଥିଲା, ଯୋଉ ସଫ୍ଟୱେର ଡେଭଲପମେଣ୍ଟ ଥିଲା ବା ଯୋଉମାନଙ୍କୁ ସଫ୍ଟୱେର ଦେଇଥିଲେ, ତାକୁ ଯୋଉ ସେମାନେ ସପୋର୍ଟ ଷ୍ଟାଫ ରଖିଥିଲେ, ସେ ସବୁ ଗୁଡାର ଏବେ ଦେଖନ୍ତୁ ବର୍ତ୍ତମାନ ଏଆଇ ଦ୍ଵାରା ହେଇଯାଉଛି। ଆଉ ଯେମିତି କମ୍ପିଟିସନ ବି ଆସିଲାଣି, ଓରାକଲ ର କମ୍ପିଟିଟର ମାନେ ଆସିଲେଣି, ସେମାନେ ବହୁତ କମ ଟଙ୍କାରେ ମାର୍କେଟ କ୍ୟାପଚର କରୁଛନ୍ତି, ତାଙ୍କର ମାର୍କେଟ ସେୟାର ବି ଡାଉନ ହଉଛି। ସେଥିପାଇଁ ସେମାନେ କଣ କରୁଛନ୍ତି ଯେ ସେମାନେ ଛଟେଇ କରୁଛନ୍ତି। କିନ୍ତୁ ଛଟେଇର ଯୋଉ ପ୍ରୋସେସଟା, ଆପଣ ଗୋଟେ ଦିନରେ ଯୋଉ ଦିନ ମେଲ କରିବେ, ସେଦିନ ଯଦି କହିବେ ଆପଣ ଟର୍ମିନେଟ କରିବେ, ତାହେଲେ ଲୋକ ତ ଆଟଲିଷ୍ଟ ଟାଇମ ଦବା କଥା ନା।
ଏକ୍ଜାକ୍ଟଲି, ଏଇଟା କଣ ପ୍ରଫେସନାଲିଜିମ ଶ୍ରୀଯୁକ୍ତ ସାହୁ?
ଆଜ୍ଞା?
ଇଏ ଗୋଟେ ପ୍ରଫେସନାଲିଜିମ କୁହାଯିବ କି? କାରଣ ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ, ମାନେ କୌଣସି ଏଚ୍ଆର୍ ସାଙ୍ଗେ କଥା ହେବା ପୂର୍ବରୁ ବା ଯୋଉ ମ୍ୟାନେଜରଙ୍କ ସହିତ କଥା ହେବା ପୂର୍ବରୁ ଅଫିସ ସିଷ୍ଟମକୁ ବନ୍ଦ କରି ଦିଆଯାଇଥିଲା, ହଠାତ୍ ଇମେଲ ଆସିଥିଲା। ୟାକୁ ଆମକୁ ପ୍ରଫେସନାଲିଜିମ କହିବା କି ଶ୍ରୀଯୁକ୍ତ ସାହୁ?
ନାଇଁ, କେବେ ନୁହଁ। ଆପଣ ଇନଷ୍ଟାଣ୍ଟଲି ଜଣଙ୍କର କହିବେ ବନ୍ଦ କରିଦେବେ, ତାଙ୍କ ମେଲ ଆଇଡି ଷ୍ଟପ୍ କରିଦେବେ, ଆଉ କହୁଛନ୍ତି ଯେ ଆମକୁ ଆପଣଙ୍କ private Gmail ID, personal Gmail ID କି ଅଦର ଆଇଡି ଦିଅନ୍ତୁ, ଆମେ ଡିଟେଲ ଏଥର ସେଇଥିରେ ଆମେ କମ୍ୟୁନିକେଟ କରିବୁ। ମାନେ ଏଇସବୁ ଜିନିଷ ଗୋଟେ ଆଟଲିଷ୍ଟ ଜଣକୁ 2 ମାସ ଟାଇମ ଦେଲେ ସିଏ ଅଲଗା ଆଡେ ସିଫ୍ଟ କରିବ, କଣ କରିବ। ତା ଦେହରେ ଅଛି ଯେ ଆମେ 2 ମାସ ସାଲେରୀ ଦେଇଦବୁ, କିନ୍ତୁ ସାଲେରୀ ଦେଲେ କଣ ହବ? ଗୋଟେ ଜିନିଷର ଜଣେ ତ ପୁଣି ତାର ସେ କୋଉ ଲୋକେସନ, ତାର ଫ୍ୟାମିଲି ନେଇକି ଥିବ, ତାର କିଛି ଇଏମଆଇ ଥିବ, ତାର କେତେ ଜିନିଷ ଥାଏ।
ବିଲକୁଲ, ଏମ୍ପ୍ଲୟିଜ ମାନଙ୍କୁ ଛଟେଇ କରାଯାଇଛି ଏବଂ ଯେଉଁ ଉପାୟରେ ଛଟେଇ କରାଯାଇଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହଠାତ୍ ଇମେଲ ଆସିଥିଲା ଅନେକ କର୍ମଚାରୀଙ୍କ ନିକଟକୁ, ମ୍ୟାନେଜର କିମ୍ବା ଏଚ୍ଆର୍ଙ୍କ ସହ କଥା ହେବା ପୂର୍ବରୁ ସେମାନଙ୍କର ଅଫିସ ସିଷ୍ଟମକୁ ବନ୍ଦ କରିଦିଆଯାଇଥିଲା। ଏଇଭଳି ଭାବରେ ଓରାକଲ କମ୍ପାନୀରୁ ଭାରତରେ 12,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।